ରାଜଧାନୀରେ ଅନେକ ଅସୁବିଧା।
କିନ୍ତୁ ଶୁଣନ୍ତୁ, କ୍ୟାପିଟାଲ ହସ୍ପିଟାଲକୁ ଖାଲି ଦୋଷ ଦେଇଦେଲେ ହେବନି। ଆମେ ସେଇ ରୋଗୀମାନଙ୍କ ପାଇଁ ପ୍ରକୃତ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିଛନ୍ତି କି? ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ଡାକ୍ତର ଆଣିକି ସିଟ୍ ଦେବ କେଉଁଠୁ? ତେଣୁ ଖାଲି ଡାକ୍ତରମାନଙ୍କୁ ଦୋଷ ଦେଇ ଦେଇକି ସସ୍ପେଣ୍ଡ କରିଦେଲେ ହେବନି। ଆମେ କ'ଣ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିଛେ, ଯେଉଁ କାର୍ଯ୍ୟରେ କି ସେ ରୋଗୀମାନଙ୍କର ଟ୍ରିଟମେଣ୍ଟ କଲେନି, ଅବହେଳା କଲେ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଉଚିତ। କିନ୍ତୁ ଆମେ ଇନଫ୍ରାଷ୍ଟ୍ରକ୍ଚର କରି ତାଙ୍କୁ ବେଡ଼୍ ଦେଇଦିଅ। ଆରେ, ବେଡ଼୍ ଥିଲେ ତ ସେ ବେଡ଼୍ ଦେବ। ବେଡ଼୍ ତ ନାହିଁ, ସେ ବେଡ଼୍ଟା କେଉଁଠୁ ଦେବ? କଟକ ହସ୍ପିଟାଲ ଯିବେ, SCB, ଶହ ଶହ ଲୋକ ବାରଣ୍ଡାରେ ପଡ଼ିଛନ୍ତି। ସେ ମେଡ଼ିକାଲ ତଳେ କେତେ ବେଡ଼୍ ନମ୍ବର ନା 21 ନମ୍ବର ବେଡ଼୍ ତଳେ ଆଜ୍ଞା ଶୋଇଛନ୍ତି। That is the situation. ଯେଉଁ ହସ୍ପିଟାଲକୁ ଆପଣ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ, that is the situation.
Decision
Infrastructure ସରକାର ତିଆରି ନକରି କର୍ମକର୍ତ୍ତାଙ୍କୁ ଦୋଷ ଦେବା ଉଚିତ ନୁହେଁ।
ସାର୍,
ଇନଫ୍ରାଷ୍ଟ୍ରକ୍ଚର କରି ଯଦି ତାହା ସଦୁପଯୋଗ ନ ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆମେ ତ ଇନଫ୍ରାଷ୍ଟ୍ରକ୍ଚର, ସରକାରୀ ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଆପଣ ବର୍ତ୍ତମାନ ଦେଖିଥିବେ।
ତାକୁ ଆଗେ ଦେଇକି ଡାକ୍ତରମାନଙ୍କୁ ଦୋଷ ଦିଅନ୍ତୁ। ଅବଶ୍ୟ ସୁନ୍ଦର ପରିପ୍ରେକ୍ଷୀରେ କ'ଣ ସିଚୁଏସନ୍ ମୁଁ କହିପାରିବିନି, କିନ୍ତୁ କ'ଣ ସେଠି ସିଚୁଏସନ୍ଟା ହେଇଛି, ତା ଭିତରେ ବି ବିଜେପି ବାଲା ଯେଉଁ କଥାଟି କହୁଛନ୍ତି, ଗୋଟେ ସାଧାରଣ ସୋକଜ୍ ବି ମାଗିବନି। ସେ ଡାକ୍ତର ବିଚରା ଇନଚାର୍ଜରେ ଅଛି, not full fledged CDM। ଯଦି ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ତାହେଲେ ତ କାର୍ଯ୍ୟକ୍ରମ ଗ୍ରହଣ କରିବା ଯଥାର୍ଥ। କିନ୍ତୁ ଏହିପରି ଗୋଟିଏ ନିଷ୍ପତ୍ତି ନେବା ଆଗରୁ ନିଜେ ମଧ୍ୟ ବିଚାର କରିବା କଥା, ସରକାରଙ୍କ ପଟରୁ ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେଇଛି, ତାହା ଯଥେଷ୍ଟ କି ନାହିଁ।